ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଲାଷ୍ଟ ଦିନ। ଲାଷ୍ଟ ଦିନ କ'ଣ, ଆଜି ମୁଁ ବିଦା ନେଉଛି ବାପଘରୁ ଆଉ ଲାଷ୍ଟ ରଜରେ। ଆଉ ତ ଲାଷ୍ଟ ରଜରେ ଶୁକ୍ରବାର ବୋଲି ମୁଁ ବିଦା ନେଉଛି। ଆଉ କ'ଣ କ'ଣ ଅଛି ମୁଁ ଜାଣିନି, କାହିଁକିନା ଶନିବାର ଯାଇ ହେବନି। ଶନିବାରଟା ଖରାପ ବାରଟା, ଶନିବାର କୁହନ୍ତି ଖରାପ ବାର, ଯାଆନ୍ତିନି ଘରୁ ବାହାରି କୁଆଡ଼େ। ଆଉ ତ ସେଥିପାଇଁ ମୁଁ ଶୁକ୍ରବାର ଯାଉଛି। ଆଜି ଲାଷ୍ଟ ରଜ, ଆଉ କୁହନ୍ତି ଯାଆନ୍ତିନି ରଜରେ, କିନ୍ତୁ କ'ଣ କରାଯିବ, ମୋର ସିଚୁଏସନ୍ ସେମିତି ଅଛି। ତ ମୋତେ ଆଜି ଯିବାକୁ ପଡ଼ୁଛି ଦିଲ୍ଲୀ, କାହିଁକିନା ମାମାଲିର ଅଲରେଡ଼ି ସ୍କୁଲ ଖୋଲିଯିବ କାଲି, ମାନେ ସଟରଡ଼େ 17 ତାରିଖରେ ସ୍କୁଲ ଖୋଲିଯିବ। ଆଉ ସଟରଡ଼େ ତ ସେମିତି କେହି ଯିବା ଆସିବା ମାନେ କରିବେନି, କେହି ସ୍କୁଲ ଯିବେନି, ପିଲାମାନେ ବହୁତ କମ୍ ଯାଆନ୍ତି। ତ ସେଥିପାଇଁ ଭାବିଲି ମଣ୍ଡେରୁ ସେ ଯିବ, ତ ଗୋଟେ ଦିନ ଆଗୁଆ ଯାଇକି ପହଞ୍ଚିଲେ ସବୁକିଛି ରେଡ଼ି କରିକି ପ୍ରିପାରେସନ୍ କରିକି ତାପରେ ଯାଇକି ତାକୁ ସ୍କୁଲ ପଠେଇବି। ସେଥିପାଇଁ ମୁଁ ଲାଷ୍ଟ ରଜରେ ହିଁ ବାହାରିଲି। ଆଉ ଏଠି ଚା କରି ଭାଉଜ କରି ରଖିଥିଲେ, ତ ବାପାଙ୍କୁ ଦେଲି ଗୋଟେ କପ୍, ମୋର ଏଠି ଗୋଟେ କପ୍। ଆଉ ଲାଷ୍ଟ ଦିନର ଲାଷ୍ଟ ଚା ମୁଁ ପିଉଛି, ବ୍ଲାକ୍ ଟି ହିଁ ପିଉଛି ସକାଳୁ ସକାଳୁ ସମସ୍ତେ। ତ ଚାଲନ୍ତୁ, ମୁଁ ପିଇ ସାରେ ଆପଣମାନଙ୍କ ସହିତ କଥା ହେଉଛି।
ଆଜି ହେଉଛି ଶେଷ ରଜ। ତ ଶେଷ ରଜ, ଲାଷ୍ଟ ରଜରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଏନ୍ଜୟ କରନ୍ତୁ। କିନ୍ତୁ ମୋର ଏନ୍ଜୟ ନାହିଁ ଆଜି, କାହିଁକିନା ମୁଁ ଆଜି ଯାଉଛି ଦିଲ୍ଲୀ। ସକାଳୁ ଗାଧା ପାଧା ସରିଲାଣି, କିନ୍ତୁ ଗରମ ପ୍ରବଳ ହେଉଛି। ମୁଁ କିଛି ଲଗେଇନି, ଏକାଥରେ ଗଲାବେଳେ ବାହାରିକି ରେଡ଼ି ହେଇକି ଯିବି। ମୁଁ ଜଲ୍ଦି ଯିବି, 9:30ରେ ବାହାରିବି। ତ ଏବେ ହେଇଗଲାଣି ଅଲରେଡ଼ି 8ଟା। ମୋ ବୋଉ ତାର ପଖାଳ ଖାଇବା ପାଇଁ କହୁଛି, ପଖାଳ ଦୁଇଟା ଖାଇଦେଇକି ଯା, ଆଉ ଖାଇପାରିବୁନି। ଆଉ ସେଠି ଗଲେ ତ ମୋର ପଖାଳ ଖାଇବା ମାନେ ବନ୍ଦ ହିଁ ହେବ, କାହିଁକିନା ସେଠି ମୋ ଦେହ ଭଲ ହୁଏନି ପଖାଳ ଖାଇଲେ। ତ ଏଠି କିନ୍ତୁ ମୁଁ ବହୁତ ଥର ପଖାଳ ଖାଇଲେ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ପଖାଳ ଖାଇବି। ତ ଏବେ ଚା କରିକି ଆଣି। କୁଆଡ଼େ ଯାଉଛୁ? ଯାଉନୁ। ଆଉ ଏଠିକା ଚୁଡ଼ା ମୁଁ ନେଇକି ଯାଏ, ତ ବାପା ତାକୁ ପଠେଇଲେ, ଯା ଚୁଡ଼ା ନେଇକି ଆସିବୁ। ଯାଉଛି ଚୁଡ଼ା ଆଣିବ, ମୁଢ଼ି ଆଣିବ। ସେଠି ତ ମିଳେ, ମିଳେନି କାହିଁକି, କିନ୍ତୁ ଏଠିକା ଚୁଡ଼ା ଯେଉଁ ମୁଢ଼ି, ସେ ଯେଉଁ ବାସ୍ନା, ଯେଉଁ ଟେଷ୍ଟ, ସେଠି ନୁହେଁ। ତ ଯାଉଛି ଆଣିବା ପାଇଁ ବୁବୁ। ଆଉ ଏବେ ମୁଁ ଚା ନେଇକି ଆସିଲି, ଜଷ୍ଟ ପିଇବି। ଭାଉଜ ତାଙ୍କ ଝିଅକୁ ଖୁଆଇ ଦେଉଛନ୍ତି, ବୋଉ ତାର ପରିବା କାଟୁଛି, ଭଜା ଭାଜିବ, ଆଳୁ ସିଝେଇଛି, ଆଳୁ ଚକଟା, ମଟନ୍ ଫଟନ୍ ଅଛି। ମୁଁ ସକାଳୁ ସକାଳୁ ମଟନ୍ ଫଟନ୍ ଖାଇକି ଯାଇ ହେବନି, ଇଚ୍ଛା ବି ହେବନି ଟୋଟାଲ୍ ଖାଇବା ପାଇଁ। ବୋଉ ବାଧ୍ୟ କରୁଛି, ଦୁଇଟା ପଖାଳ ଖାଇଯିବ। ମୁଁ ମନା କରିଥିଲି, ମୁଁ ନା ପଖାଳ ଫଖାଳ କିଛି ଖାଇବିନି ସେମିତି। ମୁଁ କହିଲି ନା, ଉପାସ ଯାଆନ୍ତିନି, ତୁ ଯାଆନା, ମୁଁ ପଖାଳ ଭଜା ଫଜା କରିଦେବି। 2 କିଲୋ ଚୁଡ଼ା। ଆଉ ବେଶୀ ମୁଁ ନେଉନି କିଛି, ଅଳ୍ପ ଅଳ୍ପ ନେଉଛି। ମୁଢ଼ି କିଲେ, ଚୁଡ଼ା 2 କିଲୋ, ଏମିତି 5 କିଲୋ ମୁଁ ନେଇକି ଯାଏ, 5-7 କିଲୋ। କିନ୍ତୁ ବୁବୁ ଗଲେ, ବାପା କହିଲେ ବୁବୁ ହାତରେ ମୁଁ ଦେଇଦେବି ତୁ। ଆମେ ଲଗେଜ ଅଧିକା ହେଇଯାଉଛି, ଆମେ 2 ଜଣ ଯାଉଛୁ, ତ ସେଥିପାଇଁ। ଆଉ ପ୍ୟାକିଂ ସବୁ ସରିଯାଇଛି, ଖାଲି ମୋ ଆଟାଚ୍ ବ୍ୟାଗ୍ ଯେଉଁ ଜିନିଷ ଯିବ ସେଗୁଡ଼ା ବୋଉ ସବୁ ରେଡ଼ି କରି ରଖିଛି ସେଠି, ଖାଲି ବାହାରିକି ଯିବୁ, ସେଥିରେ ଭର୍ତ୍ତି କରିବ। ବାପା ତାଙ୍କର ଏବେ ଚା ଫା ପିଉଛନ୍ତି। ମୁଁ କହିଲା କଞ୍ଚା କଞ୍ଚା ଆମ୍ବ ଦେଖିକି ଗଛରୁ ବିଛେଇ ଦିଏ, ଘରେ ବି ଅଛି। ବୋଉ ତାର ଗୋଟେ ବଡ଼ ବ୍ୟାଗ୍, କେବଳ ଏ ଯେଉଁ ଆମ୍ବ ଦେବା ପାଇଁ ଗୋଟେ ସ୍ପେଶାଲ୍ ଅଲଗା ବ୍ୟାଗ୍ ଦେଉଛି, ଆମ୍ବ ଦେବ ସେଥିରେ ଖାଲି। ବାକି ମୁଁ ଆଉ ଇଆଡ଼େ ସିଆଡ଼େ ଆଚାର ଫାଚାର ଏଗୁଡ଼ା ସବୁ ଯାହା ବନେଇ ସେଗୁଡ଼ା ମୁଁ ନେଇକି ଯିବି। ଆଉ କିଛି ମୁଁ ବେଶୀ କିଛି ନେଉନି ଏଥର, ଇଚ୍ଛା ବି ନାହିଁ ନେବାକୁ, କ'ଣ ପାଇଁ କେଜାଣି ମନ ବି ନାହିଁ ଆଜି ଏଥର, କିଛି ଭଲ ଲାଗୁନି, କାରଣ ବହୁତ ଦିନ ରହିଗଲେ ମନଟା ବେଶୀ ଖରାପ ହେଉଛି। ତ ଚଳିବ, ଆଉ କ'ଣ କରାଯିବ, ଏଇ ତ ଆମ ଝିଅମାନଙ୍କର ଲାଇଫ୍, ଯିବା ଆସିବା ଲାଗି ରହିବ। ତ ଚାଲନ୍ତୁ, ମୁଁ ଯାଉଛି ଚା ଫା ପିଇ ଦେଇକି ଆଉ ଟିକେ କ'ଣ ଅଛି ସଜାସଜି କରିଦିଏ, ତା ପଖାଳ ଫଖାଳ ଖାଇକି ଯିବି। ଦେଖା ହେବା, ବାଟ ସାରା କଥା ହେଇ ହେଇକା ଯିବା। ତ ଚାଲନ୍ତୁ, ପରେ କଥା ଅଛି।
ରୁଟି ନେଇ ଆମ ଭାତ ଖାଇଲେ ନବୁ ନା ମୁଁ ନେଇକି ରଖିଦେବି?
କେତେ ପୁରୁଣା ରୁଟି?
କାଲି ରାତିର, କେତେ ପୁରୁଣା ରୁଟି।
2 ବର୍ଷ ପୁରୁଣା ରୁଟି ଖାଲି।
ହାତ ଭାଇ ଭାଇ, ହାତ।
ଭଜା।
କିଏ ଦେଖିନାହାନ୍ତି, କେବେ ଦେଖିନାହାନ୍ତି କାକୁଡ଼ି। ମୋ ହାତ କେତେ ଗୋରା ଦେଖାଯାଉଛି।
ଯେତିକି ଅଛି ବାଛିକି ଖାଇଦିଅ, ବେଶୀ।
ତମ ପାଇଁ ଟିକେ ରଖ, ଯାହା ଅଛି ଅଛି, ତା ପାଇଁ ଅଧିକ ରଖ। ଆଉ ମୁଁ ଟିକେ ଝୋଳ ଆଳୁ ଦେଇଦେବି, ମୁଁ ତାର ଟିକେ ଖାଇଦେବ।
ଝୋଳ ରଖିଦେଉଛି, ଆଳୁ ରଖିଦେଉଛି, ଖାଇବି ସିଏ।
ତ ଯେମିତି କହିଥିଲି ସକାଳୁ ପଖାଳ ଖାଇକି ଯିବି। ତ ପୋଟଳ ଆଳୁ ତ ବୋଉ କାଟି ଦେଇଥିଲା, ଭାଉଜ ଭାଜିଦେଲେ। ତାପରେ କାକୁଡ଼ି, ପିଆଜ ଆଉ ଆଳୁ ଚକଟା ଆଉ ମଟନ୍ ଥିଲା ଫାଷ୍ଟ ରଜର, ସେଇଟା ବୁବୁ ମାମାଲି ସେଇଟା ତାଙ୍କର। ମାମାଲି କହିଲା ମୁଁ ପଖାଳ ଖାଇବିନି, ତ ରୁଟି ଥିଲା, ତ ରୁଟି ଆଉ ମଟନ୍ ସେ ଖାଇବ, ଆଉ ବୁବୁର ମୋର ଆଉ ପଖାଳ ଖାଇବୁ। ବୁବୁ ତ ଛାଡ଼ିବାକୁ ଯିବ, ବୁବୁ ଆମ ସହିତ ଆସିବନି, ଦିଲ୍ଲୀ ଯିବନି, ତ ସେଥିପାଇଁ ବୁବୁ କେବଳ ଖାଉଛି ଛାଡ଼ିବାକୁ ଯିବା ପାଇଁ। ଆଉ ତାଠୁ ବି ରୁଟି ନେଇକି ସେ ଖାଇଲା, ରୁଟି ମଟନ୍ ସେ ଖାଇବେ। ତ ଏଠି ଆମର ସବୁ ଲଗେଜ୍ ପ୍ୟାକ୍ ହେଇଗଲା। ମାମାଲିର ପଛ ବ୍ୟାଗ୍ ଗୋଟେ, ଆଉ ଦୁଇଟା ବଡ଼ ବ୍ୟାଗ୍ ହେଉଛି, ଗୋଟେ ମାମାଲିର ବହି ଖାତା ତା ଡ୍ରେସ୍ ପତ୍ର ସବୁ ଅଛି, ଆଉ ଗୋଟେ ମୋର। ଆଉ ଏଇ ଯେଉଁ ଦୁଇଟା ବ୍ୟାଗ୍, ବ୍ଲୁର ଯେଉଁ ଛୋଟ ବ୍ୟାଗ୍ଟା, ସେଥିରେ ବୋଉ ତାର କ'ଣ ସବୁ ଭର୍ତ୍ତି କରିକି ଦେଇଛି। ମୁଁ ଗଲେ ଦିଲ୍ଲୀ ଆପଣମାନଙ୍କୁ ବାହାର କରି ଦେଖେଇବି। ସେ ତାର ତା ମନକୁ ଯାଇ ରଖିଲା। ଆଉ ଏପଟେ ଯେଉଁ ଧଳା ହ୍ୱାଇଟ୍ ବ୍ୟାଗ୍ଟା ଆପଣ ଦେଖୁଛନ୍ତି, ସେଥିରେ କେବଳ ଆମ୍ବ ଦେଇଛନ୍ତି ବାପା ବୋଉ ମୋତେ, ମାନେ ଅଧ ବ୍ୟାଗ୍ ଭଳିଆ ଆମ୍ବ ଦେଇଛନ୍ତି। ଏତେ ତ ଆମେ ଖାଇପାରିବୁନି, କିନ୍ତୁ ସେ କହିଲେ ଏତେ ନଷ୍ଟ ହେଉଛି ଆମ୍ବ, କ'ଣ ହେବ, ଏତେ ବାଣ୍ଟି ବାଣ୍ଟିକା ଆହୁରି ବହୁତ ସାରା ଆମ୍ବ ଥିଲା। ତ ମୋତେ ଏଇଠି।
ଅଧା ବ୍ୟାଗ୍ ଆମ୍ବ ଏଇ ବ୍ୟାଗ୍ ଦେଲେ, କାରଣ ଖୋଲା ରହିଲେ ଏସିରେ ଗଲେ ଟିକେ ଠିକ୍ଠାକ୍ ରହିବ, ପାଚିବନି। କାହିଁକିନା ନହେଲେ ଏଇ ଯେଉଁ ଗରମ ହେଉଛି, ଅଲଗା କେଉଁ ବ୍ୟାଗ୍ରେ ପ୍ୟାକ୍ କରିଦେଲେ ଖରାପ ହେଇଯିବ, ସେଥିପାଇଁ। ତ ଏଇ ବ୍ୟାଗ୍ରେ ପେପର୍ ଉପରେ ଦେଇକି ଦେଇଛନ୍ତି ଆଉ ଆଚାର ବୋଉ ରଖିଛି ସେଥିରେ। ବାକି ଏଇ ବ୍ୟାଗ୍ରେ କ'ଣ ଅଛି ମୁଁ ଗଲେ ଆପଣମାନଙ୍କୁ ଟିକେ ଦେଖେଇବି। ତ ସବୁ ରେଡ଼ି ହେଇଗଲା ଏଠି ଯିବା ପାଇଁ।
କୋଉଠି ମୁଁ କୋଉଠି ଦେଖିବି?
ଦେଖିଦେ ବୁଝ ନା, ବାସ୍ ହେଇଗଲା। ଆଉ ଥାଉ ଥାଉ, ମୋ ଜାଗା ଧୁନି, ଥାଉ ଥାଉ, ଜାଗା ଧୁନି, ଥାଉ ସେତିକି।
ତ ଫାଇନାଲି ମୁଁ ରେଡ଼ି ହେଇଗଲି, ଅଟୋ ଆସିଗଲା। ଆମ ଗାଡ଼ିରେ ମୁଁ ଯାଉନି, କାହିଁକିନା ହେଉଛି ଆମ ଘର ପାଖରେ ଅଟୋ ବାଲା ଯିଏ ଅଟୋ ଯାହାର, ବାପା ଫୋନ୍ କରିଥିଲେ, ସିଏ ଆଭେଲେବଲ୍ ଥିଲେ। ମୁଁ କହିଲି ଅଟୋରେ ସୁବିଧା ହେବ, ଏଇଠୁ ଏତିକି ତ 10 ମିନିଟ୍ର ରାସ୍ତା, କାହିଁକି ବେକାର ଗାଡ଼ି କାଢ଼ିବ। ସେ ଯିଏ ଚଲାନ୍ତି ତାଙ୍କର ସିଏ ଫ୍ରି ଅଛନ୍ତି, ତାଙ୍କୁ ପଚାରିବାକୁ ପଡ଼ିବ। ସିଧା ଅଟୋ ବୁକ୍ କରିଦିଏ, ମୁଁ ପଳେଇବି। ଲଗେଜ୍ ବି ଟିକେ ଚାରିଟା ପାଞ୍ଚଟା ଥିଲା, ଚାରିଟା ଥିଲା, ତ ସେଥିପାଇଁ ମୋତେ ଇଏ ହେଲା। ତ ଏଠି ବାହାରି ଅଟୋ ବି ଆସିଗଲାଣି ଅଲରେଡ଼ି। ତ ବାପା ମାନେ ବୁଲବୁଲ ବୁବୁ ସବୁ ଲଗେଜ୍ ସବୁ ଲଦୁଛନ୍ତି, ତାପରେ ଆମେ ବାହାରି ଯିବୁ। ତ ଚାଲିଲୁ ବାହାରିକି। ଆଉ ଏଇ ସମୟରେ ମୁଁ ତ ଜମା ବି ଭିଡ଼ିଓ କରିବାକୁ ମୋର ଇଚ୍ଛା ହୁଏନି, ଆଉ ମୋ ଅବସ୍ଥା ବହୁତ ଖରାପ ହେଇଯାଏ କାନ୍ଦି କାନ୍ଦିକା। ମାମାଲି ତାର ଟିକେ ସୁଟ୍ କରିଦେଇଛି। ଆଉ ମୁଁ ଜମା ବି କେବେ ବି ପେସେନ୍ସ ରୁହେନି ମୋର। ଯେତେ ଏତେ ବର୍ଷ ହେଲାଣି, 20, 21, 22 ବର୍ଷ ହେଲାଣି, ତଥାପି ମୁଁ ଜମା ପେସେନ୍ସ ଧରିପାରେନି ଯେତେବେଳେ ମୁଁ ବିଦା ହେଇକି ଯାଏ। ଆଉ ତ ବହୁତ କଷ୍ଟରେ ମୋତେ ବାହାରିବାକୁ ପଡ଼େ ସବୁବେଳେ, ସମସ୍ତଙ୍କୁ, ମୋତେ କ'ଣ ସମସ୍ତଙ୍କୁ ବାହାରିବାକୁ ପଡ଼ୁଥିବ। ଆଉ ତ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଏଇ ଟାଇମ୍ଟା। ତ ଚାଲନ୍ତୁ ଆମେ ପହଞ୍ଚି ଯାଉ, ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। ତ ଆମ ଟଟୁଲୁ ବି ଯାଉଛି ଛାଡ଼ିବା ପାଇଁ। ସେ କାଲିଠାରୁ ମୋତେ କହିଲାଣି, ନାନୁ ମୁଁ ତୁମକୁ ଛାଡ଼ିବାକୁ ଯିବି ଷ୍ଟେସନ। ମୁଁ କହିଲି ଠିକ୍ ଅଛି। ତ ଏଠି ବସିକି ଆମେ ତିନି ଜଣ ଯାଉଛୁ, ଆଉ ବୁଲବୁଲ ଆଉ ବୁବୁ ସେମାନେ ସ୍କୁଟି ନେଇକି ଯାଉଛନ୍ତି। ଆଉ ଯିଏ ଗାଡ଼ି ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ସିଏ ବି ଆମ ଘର ପାଖ, ସିଏ ବି ତିନି ଜଣ ମିଶିକି ଲଗେଜ ସବୁ ଟେକିକି ଆସିବେ। ତ ଚାଲନ୍ତୁ ମୁଁ ପହଞ୍ଚିଯାଏ ଷ୍ଟେସନରେ।
କୋଉଠି ପଳେଇବି?
ନା, ମୁଁ ବ୍ୟାଗ୍ କାଢ଼ି ପଡ଼ୁଛି। ଏଇଟା ବହୁତ ଭାରି ଅଛି, ଏଇଟା ଦୁଇ ଜଣ ଧରିବେ, ଭିତରୁ ଗୋଟେ କାଢ଼ି ଆଣ। ବହୁତ ଭାରି ଅଛି।
କୋଉଠି ହବ?
ମୁଁ ଏଇଠି ଅଛି, ଭାଇ ଆସିବ ତ ଯା।
ଫୋନ୍, ହଁ, ଫୋନ୍ ନିଅ।
ଏଇ ଯେଉଁ ସିଡ଼ିରେ ଉଠିକି ଯିବାଟା, ଏଇଟା ଟିକେ କଷ୍ଟ ଆମର ଭଦ୍ରକ ଷ୍ଟେସନରେ। ଆଉ ସେ ତାଙ୍କର ସବୁଠୁ ଭାରି ବ୍ୟାଗ୍ଟା, ମୁଁ କହୁଛି ନିଅନି, ସେ କହିଲେ ନା ନା ମୁଁ ନେଇଯିବି। ସେ ତାଙ୍କର ମୁଣ୍ଡେଇକି ନେଇକି ଆସିଲେ। ବାକି ଏଇଟା ହିଁ ଭାରି ଥିଲା, କାହିଁକିନା ମାମାଲିର ସବୁ କପି ବୁକ୍ ଥିଲା, ସେଥିପାଇଁ ସେ ବେଶୀ ହେଭି ହେଇଯାଇଛି। ବାକି କପଡ଼ା ତ ମାମାଲିର କମ୍ ଥିଲା, କାହିଁକିନା ସେ ମାସକର ହଲିଡ଼େ ହୋମୱାର୍କ ଯାହା ବି ଥିଲା ସବୁ କମ୍ପ୍ଲିଟ୍ କରିବା ପାଇଁ ସବୁ ଖାତା ବହି ଧରିକି ଯାଇଥିଲା, ତ ସେଥିପାଇଁ। ଆଉ ତ ସେଇଟା ଟିକେ ଲଗେଜ ଭାରି ଥିଲା, ବାକି ସେ ନେଇଗଲେ ଟେକିକି। ତ ଚାଲନ୍ତୁ ମୁଁ ବି ପହଞ୍ଚିଯାଏ। ତ ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଏତେ ଗରମ ହେଉଥିଲା ଲାଷ୍ଟ ରଜ ଦିନ, ସମସ୍ତେ ଜାଣିଥିବେ ଓଡ଼ିଶାବାସୀ ଆମର। ତ ଏତେ ଗରମ, ଏତେ ଗରମ, ମାନେ ଫ୍ୟାନ୍ ବି ଷ୍ଟେସନରେ ବୁଲୁନଥିଲା, ବହୁତ ଗରମ ହେଉଥିଲା। ଆମ ଟଟୁଲୁ ତ ପୁରା ଇରିଟେଟ୍ ହେଇଗଲା, କାହିଁକିନା ସେ ଜମା ଗରମ ସମ୍ଭାଳି ପାରେନି। ଆମ ଡ୍ରେସ୍ ପତ୍ର ସମସ୍ତଙ୍କର ପୁରା ଓଦା ହେଇଯାଇଥିଲା। ତ ଆମେ ୱେଟ୍ କରୁଛୁ, ଟ୍ରେନ୍ ଆମର 15-20 ମିନିଟ୍ ଭିତରେ ପଳେଇ ଆସିଲା। ଆଉ ତ ଏଇ ଯେଉଁ ଏବେ ଭଦ୍ରକ ଷ୍ଟେସନର ଇନଚାର୍ଜ ଯିଏ, ସେ ଏବେ ଭାଇ, ବଡ଼ ବାପାଙ୍କ ପୁଅ ଭାଇ ଏବେ ଇନଚାର୍ଜ ହେଇଗଲେ ଭଦ୍ରକ ଷ୍ଟେସନରେ। ସେ ଆଗରୁ ଥିଲେ ଭୁବନେଶ୍ୱରରେ, ଏବେ ତାଙ୍କର ରିଟାୟାର୍ଡ଼ ପାଇଁ ଆଉ 4-5 ବର୍ଷ ଅଛି, ତ ସେ ମାନେ ସେଠି ଇନଚାର୍ଜ ହେଇଗଲେ ଭଦ୍ରକ ଷ୍ଟେସନରେ। ତ ଆମକୁ ଭଲ ଲାଗେ, ମାନେ ଖୁସି ଲାଗିଲା, ଷ୍ଟେସନ ଆସିଲେ ଲାଗିବ ଯେ ହଁ ଆମର ଜଣେ ଅଛନ୍ତି ଏଠି। ତ ସେ ଏବେ ଜଷ୍ଟ ଟ୍ରାନ୍ସଫର୍ ହେଇକି ଆସିଛନ୍ତି, ତାଙ୍କର 4.5 ବର୍ଷ ନା କ'ଣ ଅଛି। ବାସ୍ ଏଇ ଚାଲନ୍ତୁ ତ ପହଞ୍ଚିଯାଏ, ଗାଡ଼ିରେ ବସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏଠି ସମସ୍ତେ ଲଗେଜ ଧରି ଗୋଟେ ଗୋଟେ ଚାଲିଛନ୍ତି। ହୁଇଲ୍ ବାଲା ଥିଲା ତିନିଟା, ବାକି ଗୋଟେ ଯେଉଁ ଆମ୍ବ ବ୍ୟାଗ୍ଟା ସେଇଟା ବୁବୁ ଧରିଛି, ସେଇଟା ବହୁତ ହେଭି ଥିଲା, ମାନେ ବହୁତ ହେଭି ଥିଲା। ତ ବୁବୁ ଭଳିଆ ପିଲା, ଷ୍ଟ୍ରଙ୍ଗ ପିଲା ହେଇକି ବି ସେ 2-3 ଥର ରଖିବାକୁ ପଡ଼ିଲା ତାକୁ। ତ ଚାଲନ୍ତୁ।
କାଁ? ଏଇଠି ଦେଖାଗଲା ତମକୁ? ଉଲ୍ଟା ଯାଉଛୁ।
ଜୋର ଚାଲିଛି ଟ୍ରେନ୍ ବହୁତ। ସବୁ ଟ୍ରେନରେ ଲୋକ ମରିଥିଲେ, ହୋଲ୍ ଟ୍ରେନରେ। ପଛପଟେ ଲୋକ ମରିନଥିବେ ବେଶୀ। ରାଣୀତାଲ।
ସୁଟ୍ କରିବୁ ସେ ବାହାନଗା ଏବେ ହେଇନି।
ଏଇଟା କରୁଛି ଖାଲି। ଏଥିରେ ବି ସ୍ପିଡ଼ ଦେଖାଉଛି, ସ୍ଲୋ ଦେଖ, ଏଥିରେ ବି ସ୍ପିଡ଼ ଦେଖାଉଛି।
ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ। ଆମର ଟ୍ରେନ୍ ବି ଚାଲିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ସୋରରେ ପହଞ୍ଚିଲୁ। ସୋର ପରେ ଆକ୍ଚୁଆଲି ବାହାନଗା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ମୁଁ ଯଦି ହେବ ଟିକେ କ୍ୟାପଚର୍ କରିବି, କାହିଁକିନା ହେଉଛି ଦେଖିବି, ମୁଁ ୱେଟ୍ କରିଛି। ଏବେ ସବିରା କ୍ରସ୍ କଲାଣି, ସୋର ହେଇନି, ହେବ ଜଷ୍ଟ ଏବେ। ସୋର ପରେ ବାହାନଗା ଆସିବ।
ହବ।
ସୋର ହେବ, ସୋର ହେବ, ସୋର ପରେ ବାହାନଗା। ଟ୍ରେନ୍ ତ ଚାଲିଲାଣି। ବିଫୋର୍ ଟାଇମ୍ ଥିଲା, ଜଲ୍ଦି ବି ଆସିଲା ବାହାରିକି। 35ରେ ବାହାରିବା କଥା ଭଦ୍ରକରୁ, ଆସିକି ପହଞ୍ଚି ଯାଇଥିଲା କେତେରେ ମାମା? 25ରେ, 10 ମିନିଟ୍ ଆଗରୁ ପହଞ୍ଚି ଯାଇଥିଲା। ଆଉ ଛାଡ଼ିଦେଲା ବିଫୋର୍ ଟାଇମ୍ ବି ଛାଡ଼ିଲା ନା 35ରେ ଛାଡ଼ିଲା? 35ରେ ଛାଡ଼ିଛି, 10 ମିନିଟ୍ ରହିଲା ଷ୍ଟେସନରେ। ହଁ, 35ରେ ଛାଡ଼ିଲା, 10 ମିନିଟ୍ ଷ୍ଟେସନରେ ରହିଲା। ରହିକି ଏବେ ଚାଲିଛି। ଠିକ୍ ଟାଇମ୍ରେ ଛାଡ଼ିଲା ଟ୍ରେନ୍ଟା, କିନ୍ତୁ ବିଫୋର୍ ଟାଇମ୍ ପଳେଇ ଆସିଥିଲା। ଆଉ ତ ଚାଲନ୍ତୁ, ଏବେ ସବୁ ସୋର ହେଲା ସୋର ହେଲା ଯେମିତି ଟିକେ ଟ୍ରେନ୍ ଲେଟ୍ ମାନେ ସ୍ଲୋ କରିଦେଲା।
ଲେଟ୍ ବି କରିଦିଏ।
ଯେମିତି ସୋର ହେଲା, ଟିକେ ସ୍ଲୋ କରିଦେଲା। ବହୁତ ସ୍ପିଡ଼ ଆସୁଥିଲା, ଜଷ୍ଟ ଏଇଠି ସ୍ଲୋ କଲା। ଆକ୍ସିଡେଣ୍ଟ କେଉଁଠି ହେଇଛି ମାନେ ମୋତେ ଡର ଲାଗୁଛି ଦେଖିବା ପାଇଁ ସେ ଜାଗା। ଆକ୍ଚୁଆଲି ଯେଉଁ ସିନେରୀ ସବୁ ଦେଖିଛି ମୋବାଇଲରେ, ତ ଦେଖିବା ନ୍ୟୁଜ୍ରେ, ସେଗୁଡ଼ା ସବୁ ଦେଖିବା ପାଇଁ ଡର ଲାଗୁଛି ମୋତେ ଆକ୍ଚୁଆଲି। ତଥାପି ସବୁ ତ ହଟିଗଲାଣି, କିନ୍ତୁ କ'ଣ କ'ଣ ଅଛି ଜଣାପଡ଼ିବ, କ'ଣ ଆଉ ଅଛି, କେମିତି କ'ଣ ଦୃଶ୍ୟ ସବୁ ଅଛି, ତ ସେଇଟା ବି ଦେଖିବା ମାନେ।
ହେଲା ସୋର। ସୋର ହେଲା।
ସୋର ହେଇନି, ହବ। ହେଇନି ସୋର। ସୋର ପରେ ଯାଇକି ସବିରା ନା, ସରି, ସବିରା କହୁଛି, ବାହାନଗା। ଏଇ ମୁଣ୍ଡ କାମ କରୁନି, କ'ଣ କହୁଛି କ'ଣ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲାଣି ଘରୁ ଆସିକି। ଦେଖିବା କ'ଣ କରିବା ଆଉ। ଚାଲନ୍ତୁ, ସେ ସ୍ପଟ୍ ଆସୁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେଠି ଟିକେ ସୁଟ୍ କରିକି ଦେଖେଇବି। ସୋର ଷ୍ଟପେଜ୍ ନାହିଁ, ସୋରର ଷ୍ଟପେଜ୍ ନାହିଁ, ଭଦ୍ରକରୁ ବାଲେଶ୍ୱର। କିନ୍ତୁ ସେଇ ବାହାନଗାରେ ସେଇ ଟିକେ
ଦେଖୁଥିବି କ'ଣ ହେଇଛି, ମାନେ କି ଯାଇପାରିବ କି ନାହିଁ।
କ'ଣ ଟିକେ ଦେଖିକି ତାପରେ ଯିବ। ଆଉ ସୋର ଷ୍ଟପେଜ୍ ନାହିଁ, କିନ୍ତୁ ରହିଲା ଗାଡ଼ି ରାଜଧାନୀ ଷ୍ଟପେଜ୍ ନାହିଁ। ଦେଖିବା କ'ଣ ପାଇଁ ହେଇଛି। ଠିକ୍ ଅଛି, ଆରାମସେ ଯାଉ, ଆମର କ'ଣ ଦରକାର?
ସବୁ ଭାଙ୍ଗି ହେଇଥାଉ, ଏ ଟ୍ରେନ୍ ନ ଯାଇପାରୁ ଫେରୁ।
ହଁ, କାହିଁକି ମାମା ଲୋକ କହୁଛି ସେଠି ସେ ଭାଙ୍ଗିଥାଉ, ଆଗରୁ ଯେଉଁ ଆକ୍ସିଡେଣ୍ଟ ବେଳେ ଯେଉଁ ଭାଙ୍ଗିଥିଲା, ସେ ଲାଇନ୍ ଭାଙ୍ଗିକି ଥାଉ, ଆମ ଟ୍ରେନ୍ଟା ରାଜଧାନୀଟା ଫେରି ଆସୁ। କାହିଁକିନା ସେ ଯାଇକି ପାଠ ପଢ଼ିବନି, ସ୍କୁଲ ଯିବନି। ଏଇଥିପାଇଁ ନା ସ୍କୁଲ ଯିବୁନି, ପାଠ ପଢ଼ିବୁନି? ପାଠ ପଢ଼ିବୁ ନା ସ୍କୁଲ ଯିବୁ ନା ଆଉ ଘରେ ପାଠ ପଢ଼ିବୁ? ଘରେ ପାଠ ପଢ଼ି ପଢ଼ି ତୁ କ'ଣଟେ ହେଇଯିବୁ ଫ୍ୟୁଚର୍ରେ? ତୁ ଯାହା ହେବାକୁ ଚାହୁଁଛୁ, ପାଠ ନ ପଢ଼ିକି ହେବୁ କେମିତି? ନା, ଆମେ ଏଠି ମାସେ ହେଲା ରହିଗଲେ ନା, ମାସେ ହେଲା ରହିଗଲେ, ପାଠ ପଢ଼ା ହେଇନି। ଏବେ ଯାଇକି ପାଠ ପଢ଼ିବା ପାଇଁ ଟିକେ ଇଏ ଲାଗିବ। ଗୋଟେ ବୋଧେ ତୋତେ ଇଚ୍ଛା ହେବ ପାଠ ପଢ଼ିବା ପାଇଁ, କାହିଁକିନା ବହୁତ ଇଏ କରିଛୁ ଟାଇମ୍, ମାନେ ଏଠି ମଜାମସ୍ତି ତୁ ହୋମୱାର୍କ କରିଛୁ, ମଜାମସ୍ତି ବି କରିଛୁ। ସେଠି ଯାଇକି ପାଠ ପଢ଼ା, ଥରେ ସ୍କୁଲ ଗଲା ମାନେ ନା, ତାପରେ ତୁ କାନ୍ଦୁ ନା ମୋତେ ସ୍କୁଲ ଯିବି ନା ମୋତେ ଛାଡ଼। ସେଥିପାଇଁ ଟିକେ ଲାଗିବ ଏମିତି 2-3 ଦିନ ଲାଗିବ। ତାପରେ ଆପେ ନିଜେ କହିବୁ, ମାମା, ମୁଁ ସ୍କୁଲ ଯିବି, ପାଠ ପଢ଼ିବା ପାଇଁ ଇଚ୍ଛା ହେବ, ହେଲା।
ପଢ଼ିବ।
ହଁ, ପଢ଼ିବାକୁ ପଡ଼ିବ। ଏକ୍ଜାମ୍ ବି ଆସିବ, ତ ପାଠ ଭିତରେ ଏନଗେଜ୍ ହେଇଯିବ, ଆଉ ତୋତେ କିଛି ଲାଗିବନି। ଏବେ ଆମେ ବୁଲିବାକୁ ଆସିଥିଲେ ବୋଲି ମାଇଣ୍ଡଟା ଟିକେ ଲାଗୁଛି। ବାକି ପାଠ ନ ପଢ଼ିଲେ ତୋର ଯାହା ଏମ୍ ଅଛି ପୁଣି କେମିତି ଫୁଲଫିଲ୍ ହେବ?
ବାପା ଯଦି ହେଲା ଓଡ଼ିଶା ଦିଲ୍ଲୀ ପାଖକୁ ଆସିଗଲା, ମାନେ ତାକୁ ଜଏଣ୍ଟ ହେଇଗଲା ଓଡ଼ିଶା ଦିଲ୍ଲୀ।
ସେମିତି ହେବନି। ଚାଲନ୍ତୁ, ରେଲୱେ ଟ୍ରାକ୍ ସବୁ ଠିକ୍ କରୁଛନ୍ତି, କାମ ବି ହେଉଛି ରେଲୱେ ଟ୍ରାକ୍ରେ ସବୁ ଏବେ।
ଟ୍ରେନ୍ ଡ୍ରାଇଭର ତ ବସିଥିବ।
ହଁ, ସେ ତାର ପା କିଛି ନାହିଁ, ଲୋକ ବଞ୍ଚିଛି ନା ଦରମରା।
ଡ୍ରାଇଭର କଥା କହୁଛି, ଲୋକ ବସିଥିବ।
ବଞ୍ଚିଛି କ'ଣ ଜ୍ଞାନ, ବଞ୍ଚିଥିଲା ସେତେବେଳେ ତ ବଞ୍ଚିଥିଲା। ବାହାନଗା।
ଚପଲ।
ଚପଲ ତ ବହୁତ ପଡ଼ିଛି। ଚପଲ ଏତିକି ନା, ଆଉ କେତେ ସଫା କରିଦେଇଥିବେ, ସବୁ ନେଇଯାଇଥିବେ ସବୁ ବାହାର କରିକି ଆଉ।
ଫିର ବି ତ ବହୁତ ଅଛି।
କିଛି ଚିହ୍ନ ବର୍ଣ୍ଣ ଜଣା ପଡ଼ୁନି କେଉଁଠି କ'ଣ। ଏଇ ବାହାନଗା ବଜାର ଏଇଟା ଭାଇ, ବାହାନଗା। ଏଇ ବାହାନଗା ଆସିଗଲା। ଏଇଠି ଆକ୍ସିଡେଣ୍ଟ କେଉଁଠି ହେଇଥିଲା, କିନ୍ତୁ କିଛି ଦେଖା ହଉନି। ବାହାନଗା ବଜାର।
ବାହାନଗା ବଜାର, ବାହାନଗା ବଜାର।
ବାହାନଗା ବଜାର ଷ୍ଟେସନ ପାଖରେ ଭାଇ, ଷ୍ଟେସନ ଆସୁଛି। ଏଇଟା ଆଗରେ କେଉଁଠି ହେଇଛି। ଆଉ ପୁଲିସ କେତେ ଅଛନ୍ତି? ଗ୍ରୀନ୍ ସିଗ୍ନାଲ ଅଛି।
କେତେ ଧୀରେ ଚାଲୁଛି ମାମା।
ପହଞ୍ଚିବା ପୂର୍ବରୁ ସେଇଠି କେଉଁଠି ହେଇଛି, କାହିଁକି ଜଣା ପଡ଼ିଲାନି କେଉଁଠି କ'ଣ ହେଇଛି। ଏଇ ଆଗରେ ଦେଖ, ଆଗରେ ବି ବନା ହେଉଛି ଲୋ। କେତେ ସ୍ଲୋ ଚାଲିଛି, କେତେ ସ୍ଲୋ ଚାଲିଛି।
ସାଇକେଲ ବି ଚଲେଇବାକୁ ପଡ଼ିବ।
ହଁ, ଏତେ ସ୍ଲୋ ଚାଲିଛି। ଏଇଠି କେଉଁଠି ହେଇଛି ଆକ୍ସିଡେଣ୍ଟ?
ବହୁତ ଧୀରେ କରିଦେଲା।
ସେ ଆଗରେ ଆଗରେ ସେ ପଡ଼ିଛି ବା ସେ। ହେ ପ୍ରଭୁ ଜଗନ୍ନାଥ।
ଦେଖନ୍ତୁ ତମେ।
ଏ ଆଗରେ ପାଇଁ ଆଗରେ ହେଇଛି ଲୋ ମା, ମଧ୍ୟ ମତେ କରିଛି ନା, ଏଇଠି ମୁଁ ଦେଖିଦେଉଛି।
ମୁଁ
ଆଗକୁ ଆସୁଛି ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା, ସେ ଟ୍ରେନ୍ ପଡ଼ିଛି ସବୁ। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର। ଏଇଠି ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଥିଲା ଷ୍ଟେସନରେ। ଯେଉଁ ଟ୍ରେନ୍ ଗୁଡ଼ା ସବୁ ସେପଟକୁ ବାହାର କରିଦେଇଛି, ବଗି ଗୁଡ଼ା, ଯେଉଁ ଡବା ଗୁଡ଼ା ସବୁ, ସେଗୁଡ଼ା ସବୁ ବାହାରକୁ ବାହାରିଛି। ଏଠି ଦେଖନ୍ତୁ।
ଚୁଟି ପଡ଼ିଛି।
ଏଇ ମାଲଗାଡ଼ି, କରମଣ୍ଡଳ ଆଉ ସେ ଗାଡ଼ି ସବୁ। ଇସ୍, ଏଇଠି ହେଇଥିଲା ମା, ଦେଖି ହେଉନି ଏଗୁଡ଼ା ଏତେ। ଏବେ ଏମିତି ହେଇଛି ମାନେ ସେତେବେଳେ କ'ଣ ନ ହେଇଥିବ। ଦେଖନ୍ତୁ, ସବୁ ଟ୍ରେନ୍ ଏଇଠି ଆକ୍ସିଡେଣ୍ଟ ହେଇଛି।
ଦେଖିଲା, ଚୁଟି ପଡ଼ା ଥିଲା।
ଇସ୍ ପ୍ରଭୁ।
ତ ଉଠେଇକି ଆଣିଥିଲେ ଆଣି।
କିଛି ୟା ତଳେ କ'ଣ ଲୋକ ବଞ୍ଚିବେ? କ'ଣ ଲୋକ ବଞ୍ଚିବେ ଏଠି? ଇସ୍, କେତେ ମାନେ କେତେ ବାଟରୁ କେତେ ପର୍ଯ୍ୟନ୍ତ ହେଇଛି ଦେଖ ଆକ୍ସିଡେଣ୍ଟ, କେତେ ଆକ୍ସିଡେଣ୍ଟ କେତେ ବାଟରୁ ହେଇଛି। ଦେଖ, ୟା ଭିତରେ ଲୋକ ବଞ୍ଚିବେ ନା? ଦେଖ କ'ଣ।
ଜିନିଷ ବି ଅଛି ଟ୍ରେନ୍ ଭିତରେ।
କ'ଣ ନ ହେଇଛି। ଏଇ ଜୁନ୍ ଏବେ ହେଇଛି, ଜଷ୍ଟ ଏଇ 10-15 ଦିନ ପୂର୍ବରୁ। ଆଉ କ'ଣ ସେ ନ ହେଇଛି ଏଠି? କ'ଣ ଏଠି ନ ହେଇଛି? ସେ କ୍ୟାମ୍ପ ପକେଇ ବସିଛନ୍ତି ସବୁ ଲୋକ ସବୁ। ଏପଟେ ବି, ହେ ଭଗବାନ, କେତେ ବାଟ ପର୍ଯ୍ୟନ୍ତ ହେଇଛି ସବୁ।
ଟ୍ରେନ୍ ବଗିଟା।
କାମ ବି ଚାଲିଛି। ବଗି ପୁରା ପୁରା ପା ନଉ ଯାଇଥିଲା, ଅବସ୍ଥା ନାହିଁ। ଏସି ଟ୍ରେନ୍ ସବୁ, ଏସି ବାଲା ବଗି ଟ୍ରେନ୍ ସବୁ। ଏତେ ବାଟ ପର୍ଯ୍ୟନ୍ତ ପୁରା ହେଇଛି, ମାନେ କେତେ ଲୋକ ମରିଥିବେ ତା ଠିକ୍ ଠିକଣା ନାହିଁ। କେତେ ଧୀରେ, ପୁରା ସ୍ଲୋ ଚାଲିଛି ଟ୍ରେନ୍ ରାଜଧାନୀ। ୟା ପରେ ଘୋଷାରିବ, କିନ୍ତୁ ଏଠି ପୁରା ସୋର ପାଖରୁ ତ ସ୍ଲୋ ହେଲାଣି, ଆଉ ନାହିଁ ସେଇଠୁ ସେତିକି। ଟ୍ରେନ୍ ଲାଇନ୍ ସବୁ ବନେଇ ସାରିଲାଣି, ଆଉ କିଛି ନାହିଁ ଅସୁବିଧା। ଲଞ୍ଚ ଆସିଗଲା। ଦହି ତ ଦେଇଛନ୍ତି, ଡ୍ରାଏ ଭେଜିଟେବୁଲ୍, ମଟର ଆଳୁ ଆଉ କ'ଣ।
ଆଳୁ ବି।
ଫ୍ରାଏ ହେଇଛି, ମାନେ ଡିପ୍ ଫ୍ରାଏ ହେଇଛି ତେଲରେ। ଖୋଲୁନୁ, କ'ଣ ଅଛି ଟିକେ ଖୋଲ, ସାଇଡ଼୍ କଷ୍ଟ।
ଏ କ'ଣ ଇଏ? ୟେଲୋ ୟେଲୋ ଖୋଲୁଛି, ମୁଁ ଖୋଲୁଛି।
ଖୋଲ, ଗୋଟେ ଖୋଲ, ତାପରେ ତଳଟା ସେମ୍ ଥିବ। ଆମ ଦୁଇ ଜଣଙ୍କର ସେମ୍ ଅଛି ନା। ଖୋଲ, ପେପର କାଢ଼ିବେ, ପେପର।
ୟା ଉପରେ ଖାଇଦେବା, ୟା ଉପରେ ଖାଇଦେବା।
ଖୋଲୁନୁ, କ'ଣ ଅଛି ଦେଖିବା।
ଟିକେ ଆଗ ଆଗ ହଉନି। ମୋ ପଛପଟେ କିଛି ସମୟ ଅଛି।
ଚିକେନ୍, ଚିକେନ୍, ନନଭେଜ୍ ଚିକେନ୍। ଚିକେନ୍।
ମୁଁ କେତେ ବେଶୀ ଖାଇଛି।
ସେଟା ମଝିଟା କ'ଣ ଦେଖିବା।
ଡାଲ।
ଡାଲମା ଆଉ ଇଏ ରୁଟି, ଦହି, ଚିକେନ୍, ଭାତ। ଇଏ ହେଲା ରାଜଧାନୀର।
ଆଉ ମୋ ଫେଭରେଟ୍ ଦହି।
ତ ଫେଭରାଇଟ୍ ଦହି। ବାସ୍, ହେଇଗଲା ଆମର ଲଞ୍ଚ। ଏବେ ଆମେ କରିବୁ, ଖାଇସାରୁ ପରେ କଥାବାର୍ତ୍ତା। ପରଟା, ସିଏ ପରଟା ଅଛି, ପରଟା ଖାଇଦେ, ପରଟା ଚିକେନ୍ ଖାଇଦେ।